ବିବିସିସି ବ୍ୟାଙ୍କରେ ତାଲା। ବାଲେଶ୍ୱର-ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଭଣ୍ଡାରିପୋଖରୀ ଶାଖାଠାରେ ଆଜି ତାଲା ପଡ଼ିଥିବାରୁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଶାଖା ପରିଚାଳକ ଭାବେ ସଫଳତାର ସହ କାର୍ଯ୍ୟ କରିଥିବା ବିଚିତ୍ରାନନ୍ଦ ସାହୁଙ୍କୁ କୌଣସି କାରଣ ନଥାଇ ବଦଳି କରାଯାଇଛି। ଏହାଛଡ଼ା ଶାଖାରେ ମଧ୍ୟ କର୍ମଚାରୀ ଅଭାବ ସମସ୍ୟା ପୂରଣ ହୋଇପାରିନାହିଁ। ତେଣୁ ଶାଖା ପରିଚାଳକ ବଦଳି ଆଦେଶ ବାତିଲ ସହିତ ଆବଶ୍ୟକ କର୍ମଚାରୀ ଯୋଗାଇ ଦେବାକୁ 10 ଗୋଟି ସମିତି ସଭାପତି ଓ ସମ୍ପାଦକମାନେ ବିଭାଗୀୟ ଉଚ୍ଚ କର୍ମଚାରୀଙ୍କୁ ଜଣାଇଥିଲେ। ପ୍ରାୟ 2 ସପ୍ତାହ ଧରି ଶାଖାରେ ଅଚଳାବସ୍ଥା ଲାଗି ରହିଥିବା ବେଳେ ସମସ୍ତ ସଭାପତି ଓ ସମ୍ପାଦକମାନେ ଆଜି କାର୍ଯ୍ୟାଳୟଠାରେ ପହଞ୍ଚି ତାଲା ପକାଇ ଧାରଣା ଦେଇଛନ୍ତି। ସୂଚନା ଥାଉକି, ପୂର୍ବଦିନ ଖବର ପାଇ କ୍ଷେତ୍ରୀୟ ଅଧିକାରୀ ନିର୍ମଳ ଚନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରିନଥିବା ଜଣାଯାଇଛି।
ପହଞ୍ଚିଲା ଯେଉଁ ଧାରଣା, କ'ଣ କହିବେ, କାହିଁକି ଧାରଣା ଚାଲିଛି?
ମୁଁ ହେଲି ରାଜେନ୍ଦ୍ର କୁମାର ଖଣ୍ଡେଇ, ସମ୍ପାଦକ। ଆମର ଏଟା ଆଗାମୀ ଯେଉଁ 8 ତାରିଖ ଦିନ ଆମର ବ୍ୟାଙ୍କର ସମ୍ପାଦକ, ଯେଉଁ ଶାଖା ପରିଚାଳକ ଏବଂ ଆଉ ଦୁଇଟି ସହକାରୀ କର୍ମଚାରୀଙ୍କର ବଦଳି ବାବଦରେ ଆମେ ଆଜି ଅନଶନରେ ବସିଛୁ। ସମ୍ପାଦକ ଆଉ ସଭାପତି, ଡାଇରେକ୍ଟର ବୋର୍ଡ଼ ଏବଂ ଚାଷୀ ଭାଇମାନେ ଏଠି ଆମେ ଅନଶନରେ ବସିଛୁ।
କ'ଣ ରହିବ ଅଭିଯୋଗ, କ'ଣ ରହିବ?
ଅଭିଯୋଗ ଯେ ଆମର ଜଣେ ତିନୋଟି ଯେଉଁ ଷ୍ଟାଫ୍ ନେଇଛନ୍ତି, ତା ବାବଦରେ ଆମକୁ ଏଠି କର୍ମଚାରୀ ଦେଇନାହାନ୍ତି। ବ୍ୟାଙ୍କ ଯେଉଁଟାକି ଠିକ୍ ଭାବରେ ଚାଲିପାରିବନି ଏବଂ ଯେଉଁ ଶାଖା ପରିଚାଳକକୁ ଏଠି ବଦଳି କରିଛନ୍ତି, ସେ 11 ମାସ ଏଠି ଆସିଥିଲେ, ତାଙ୍କୁ ବି ବଦଳି କରାହେଇଛି। ସେ ବାବଦରେ ପ୍ରତିବାଦ ବାବଦରେ ଆମେ ଏଠି ଅନଶନରେ ବସିଛୁ।
ଯଦି ବାତିଲ ନ କରାଯାଏ କ'ଣ କରିବେ?
ବାତିଲ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଅନଶନରେ ଏଠି ବସିଛୁ।
ଆପଣ
ମୁଁ ଜୟନ୍ତ କୁମାର ସାହୁ, ନାରାୟଣପୁର ସେବା ସମବାୟ ସମିତିର ସଭାପତି ଅଛି।
କ'ଣ ସମସ୍ୟା ନେଇକି ଆଜି ଯେଉଁ ଧାରଣାରେ ବସିଛନ୍ତି?
ସମସ୍ୟା ହେଉଛି, ଆମର ଯେଉଁ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଭଣ୍ଡାରିପୋଖରୀ ଶାଖାର ଶାଖା ପରିଚାଳକ ଆଜିକି ପ୍ରାୟ 12-13 ଦିନ ହେଲା ନାହାନ୍ତି। ତାଙ୍କୁ ଅନୈତିକ ହିସାବରେ ବଦଳି କରାଯାଇଛି। ଆମେ 10 ଗୋଟି ସମିତିର ସମ୍ପାଦକ, ସଭାପତି ସବୁ ଏକତ୍ରିତ ହୋଇ ଆମର ଯେଉଁ ବାଲେଶ୍ୱର ସିଂହକୁ ଜଣାଇଛୁ, ଏ ଯେଉଁ ଅନୈତିକ ବଦଳି ରଦ୍ଦ କରାଯାଉ। ଆମର ଶାଖା ପରିଚାଳକ ଥିଲେ ବିଚିତ୍ରାନନ୍ଦ ସାହୁ, ତାଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଉ।
ଯଦି ପୁଣି ନିଯୁକ୍ତି ନ ଦିଆଯାଏ କ'ଣ ସବୁ?
ଯଦି ନିଯୁକ୍ତି ନ ଦିଆଯାଏ, ଆମର ଯେଉଁ ସୋସାଇଟିର 150 ମେମ୍ବର ଆଉ 10 ସମ୍ପାଦକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଅନଶନରେ ବସିବୁ।
ସମିତିରୁ।
କେହି ନାହାନ୍ତି।
ମୁଁ ପଚାରିବି, ଆପଣ ପରିଚୟ?
ସମ୍ପାଦକ, ନେରଡ଼ା ସେବା ସମବାୟ ସମିତି।
କ'ଣ ସମସ୍ୟା ରହିଛି ଯାହାକି ଆଜି?
ସମସ୍ୟା ଆମର ଯେଉଁ ବିଚିତ୍ରାନନ୍ଦ ସାହୁ ଆମର ମ୍ୟାନେଜର ଥିଲେ, ସେ ବର୍ତ୍ତମାନ ଅନ୍ୟତ୍ର ବଦଳି ହୋଇଯାଇଛନ୍ତି ଆଗରପଡ଼ାକୁ। ତେଣୁ ଆମର ବର୍ତ୍ତମାନ ବିଚିତ୍ରାନନ୍ଦ ସାହୁ ନିହାତି ଆବଶ୍ୟକ। ତେଣୁ ନ ଆସିଲେ ଆମର ସମସ୍ତ ସମିତିର ସମ୍ପାଦକ, ସଭାପତି ଓ ଅନ୍ୟତମ ମେମ୍ବରମାନେ ଆମେ ବସିବୁ ଧାରଣାରେ ଅନ୍ୟତ୍ର।
ଭଦ୍ରକ ଭଣ୍ଡାରିପୋଖରୀରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।